ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବିର୍ଜାମ କ୍ଲଷ୍ଟରର ସୁରଭି କାର୍ଯ୍ୟକ୍ରମ କୁଆମନିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ, ଡିବେଟ୍, କୁଇଜ୍, ଶ୍ରୁତଲିଖନ, ହସ୍ତାକ୍ଷର, ଅଙ୍କ ଦୌଡ଼, ପ୍ରବନ୍ଧ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶନିମାଲ ପଞ୍ଚାୟତ ସରପଞ୍ଚ ମମତା ପ୍ରଧାନ, ଗୋଲାପଚାନ୍ଦ ମିଶ୍ର ଯୋଗଦାନ କରିଥିଲେ। ବିର୍ଜାମ କ୍ଲଷ୍ଟରର ଶିକ୍ଷକ ମନୋଜ ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆସନ୍ତୁ ଦେଖମା ଭିଡ଼ିଓ।
ମୋର ନାମ ମନୋଜ କୁମାର ମିଶ୍ର। ମୁଇଁ ବିର୍ଜାମ କ୍ଲଷ୍ଟର CRCC ଅଛେ।
ତ ଆଜି କାଣା କାର୍ଯ୍ୟକ୍ରମ ଚାଲିଛି?
ଏଇଟା ସରକାରୀ ସ୍ତରରେ ଗୋଟେ କାର୍ଯ୍ୟକ୍ରମ ହେସି ପ୍ରତିବର୍ଷ, ଶିଶୁ ମହୋତ୍ସବ ସୁରଭି। ଇ ବର୍ଷ ତାର ଥିମ୍ଟା ଅଛି ଓଡ଼ିଶାର ଲୋକକଳା ଓ ସଂସ୍କୃତି। ଗ୍ରାମାଞ୍ଚଳରେ ଏଇଟା ଲୁକାୟିତ ପ୍ରତିଭାକେ ଲୋକଲୋଚନକେ ଆନବାର୍ ଲାଗି ସରକାରଙ୍କର ଗୋଟେ ପ୍ରୟାସ ହେ, ପ୍ରତିବର୍ଷ ହେସି। ଏଇଟା ଗୋଟେ ଟାଇପ୍ର ଆମର ବିଦ୍ୟାଳୟ ସ୍ତରରେ ଗୋଟେ ଯାତ୍ରା କହିଲେ ବି ଭୁଲ ନାଇଁ ହୁଏ।
ଆଉ ଯେ ଦୁକାଲୁ ସୁନା, ମୁଁ ଏହି କୁଆମନିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ତ ଆଜି କେନ୍ କାର୍ଯ୍ୟକ୍ରମ ଏଟା ଅନୁଷ୍ଠିତ ହେଉଛି?
ଏଇଟା ଆମର 2024 ସୁରଭି କାର୍ଯ୍ୟକ୍ରମ।
ତ ଏଇ କାର୍ଯ୍ୟକ୍ରମର ତାର ମୁଖ୍ୟ ଉଦ୍ଦେଶ୍ୟଟା କାଣା ରହୁଛି ଆଜ୍ଞା?
ମୁଖ୍ୟ ଉଦ୍ଦେଶ୍ୟଟା ରହୁଛି, ଛୋଟ ଛୋଟ ଛାତ୍ରଛାତ୍ରୀଙ୍କ ଭିତରେ ଲୁଚି ରହିଥିବା କଳାକୁ ଆମେ ବାହାରକୁ ଆଣମା ଆର୍ ତାହାକୁ ଉପରକେ ପଠାବା ଲାଗି ଚେଷ୍ଟା କର୍ମା।
ମୁଇଁ ଶନିମାଲ ସରପଞ୍ଚ ମମତା ପ୍ରଧାନ।
ଆଜି ଏଇଟା କେନ୍ କାର୍ଯ୍ୟକ୍ରମରେ ଆଜ୍ଞା ଯୋଗଦାନ ଦେଇଛନ୍ ଏଇଟା?
ଏଇଟା କୁଆମନିଆ ସୁରଭି ପ୍ରୋଗ୍ରାମକେ ଏଇଟା ମୋତେ ଡାକିଛନ୍। ଆଜିର ଏଇ ଛୁଆମାନେ ଯେନ୍ କିଏ ଗୀତ, କିଏ ଚିତ୍ରାଙ୍କନ, ଅନେକ ଜିନିଷ୍ ମାନେ ଏଇଟା କରିଛନ୍। ବହୁତ ଖୁସି ଲାଗୁଛେ ମୋତେ। ଛୁଆମାନେ ବି ବହୁତ ଆଗକେ ଯିବାର୍ ଲାଗି ଆସିଛନ୍ ଏଇଟା।
ମୁଇଁ ହେଉଛେଁ ଶ୍ରୀ ଗୋଲାପଚାନ୍ଦ ମିଶ୍ର, ଅବସରପ୍ରାପ୍ତ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ, ସୋହେଲା ବ୍ଲକ।
ଆଜି କାଣା କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଉଛି?
ଆଉ ଆଜି ବିର୍ଜାମ କ୍ଲଷ୍ଟରର କୁଆମନିଆ UP ସ୍କୁଲରେ ଆମର ଏଇଟା କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଏଇଟା ଅନୁଷ୍ଠିତ ହେଉଛି। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଇଟା ଓଡ଼ିଶା ସରକାରଙ୍କର ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଯେନ୍ ଅଛି, ସେ ବିଭାଗ ବହୁତ ବର୍ଷ ହେଲା ପ୍ରାଥମିକ ସ୍ତରରେ ଥିବା ଶିଶୁମାନଙ୍କର ଭିତରେ ଯେନ୍ ଗୋଟେ ଲୁକିକିରି ଯେନ୍ ପ୍ରତିଭା ଗୁଡ଼ାକ ଅଛି, କାହାର ଲିଖନ ଉପରେ, କାହାର ଗୀତ ଉପରେ, କାହାର ନୃତ୍ୟ ଉପରେ, କାହାର ବକ୍ତବ୍ୟ ଭାଷଣ ଦେବାର ଉପରେ, କାହାର ଗୋଟେ ସୃଜନଶୀଳତା ଯେନ୍ ତାଙ୍କର ଭିତରେ ଲୁକିକିରି ଅଛି, ସେ ଜିନିଷଟାକେ ଆମେ କେନ୍ତାକିରି ବାହାର କରିପାର୍ମା ଆଉ ତାହାକେ ଉପର ସ୍ତରକେ ନେଇପାର୍ମା, ସେମାନେ ଉପର ସ୍ତରକେ ଯାଇକିରି ସେମାନେ ଆମର ଓଡ଼ିଶାର, ଆମର ଗାଁର, ଆମର ସ୍କୁଲର କେନ୍ତାକିରି ନାଁ ରଖିପାରିବେ। ଆଉ ବିଶେଷ କରି ଇ ବର୍ଷରେ ଯେନ୍ କାର୍ଯ୍ୟକ୍ରମଟା ଥିଲା, ଇ ବର୍ଷର ମୁଖ୍ୟ ଥିଲା ଯେ ଆମର ହଜି ଯାଉଥିବା ଓଡ଼ିଶାର ଲୋକକଳା, ଲୋକ ସଂସ୍କୃତି, ଲୋକନୃତ୍ୟ, ତାପରେ ଆମର ପାରମ୍ପରିକ ଯାହା ସବୁ ଆମର ବେଶ ପୋଷାକ, ଖାଦ୍ୟପେୟ, ଇ ଉପରେ ବିଶେଷ କରି ଛୁଆମାନଙ୍କୁ ଟିକେ କେନ୍ତାକିରି ଆମେ ଜଣାଇ ପାର୍ମା ଆଉ ସେଟା ଆଗକେ ଆଣିପାର୍ମା, ସେଟାକେ ସୋର କରିକିରି ଆମେ କେନ୍ତା ଭବିଷ୍ୟତରେ ଆମର ଆହୁରି ଆଗକେ ବଢ଼େଇ ପାର୍ମା, ସେଟା ସଚେତନତାର ବାର୍ତ୍ତା ଦେବାର ଇ ବର୍ଷ ସୁରଭିର ମୁଖ୍ୟ ଉଦ୍ଦେଶ୍ୟ ଥିଲା।